ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ନକଲି ନୋଟ୍ କାରବାର ରାକେଟ୍ ଥିବା 40,000 ଟଙ୍କା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ଅସଲି ନୋଟ୍ ନେଇ ଡବଲ ନକଲି ନୋଟ୍ ଦେଉଥିବା ବେଳେ ପୋଲିସ କଟକ ଓ କେନ୍ଦ୍ରାପଡ଼ାର ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ସେମାନେ ବ୍ୟବହାର କରୁଥିବା କାର୍ ଏବଂ ଅସଲି ନଗଦ 71,200 ଟଙ୍କା ସହ ନକଲି 42,000 ଟଙ୍କା ଜବତ କରିଛନ୍ତି ବୋଲି ଆଜି SDPO ସାର୍ଥକ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।
ଆମର ବାସୁଦେବପୁର ପୋଲିସ ଷ୍ଟେସନକୁ ଜଣେ କମ୍ପ୍ଲେନାଣ୍ଟ ଆସି କମ୍ପ୍ଲେନ୍ କଲେ ଯେ ତାଙ୍କୁ ଗୋଟେ ଫୋନ୍ କଲ୍ସ ଆସିଛି ଆଣ୍ଡ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆମକୁ 10 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ପ୍ରତିବଦଳରେ 20 ଲକ୍ଷ ଟଙ୍କା ଦେବୁ, ଆଗକୁ ନୋଟବନ୍ଦୀ ହେବାର ଅଛି। ଆଣ୍ଡ ଯେତେବେଳେ ସେ କମ୍ପ୍ଲେନାଣ୍ଟ ଜଣକ ଏକ୍ସପ୍ରେସ୍ କରିଥିଲେ ନାଇଁ ମୁଁ ଦେଇପାରିବି ନାହିଁ, ତ ସେ ଧମକ ମଧ୍ୟ ଦେଇଥିଲେ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେ ଆସି ଥାନାରେ ଯେତେବେଳେ ଇନଫର୍ମେସନ୍ ଦେଲେ, ଆମେ ଆମର SP ସାର୍ଙ୍କୁ ଜଣେଇଲୁ ଯେ କ'ଣ ଷ୍ଟେପ୍ସ ନିଆଯିବ। ତ ତାପରେ ଆମେ ପ୍ଲାନ୍ ପ୍ରୋଗ୍ରାମ୍ କରିକି ତାଙ୍କ ସାଙ୍ଗରେ 3-4 ଦିନ କଣ୍ଟିନ୍ୟୁଅସ୍ କଥାବାର୍ତ୍ତା ହେଇଛୁ ଓଭର ଫୋନ୍ ଯେ କେଉଁ ଜାଗାରେ ଆମେ ପଇସା ଦେଲେ ଆପଣ ପଇସା ଏକ୍ସଚେଞ୍ଜ କରିବେ। ତ ସେମାନେ କହିଲେ ଭଣ୍ଡାରୀ ପୋଖରୀ NH ପାଖରେ ଆମେ ଆସି ଦେବୁ। ସେ ଲୋକ ଯେଉଁମାନେ ଫୋନ୍ କରୁଥିଲେ, ଜଣେ ଲୋକ ହିଁ ଫୋନ୍ କରୁଥିଲେ। ତ ଆମେ ତାଙ୍କୁ ଟ୍ରାକ୍ ରଖିଲୁ ଆଣ୍ଡ କାଲି କଥାବାର୍ତ୍ତା ହେଲା ଯେ ଭଣ୍ଡାରୀ ପୋଖରୀ NH ପାଖରେ ଏକ୍ସଚେଞ୍ଜ ହେବ। ତ ବାଇ ଦ ବାଇ ଭଣ୍ଡାରୀ ପୋଖରୀ NHରୁ ସେ ଜାଗାଟା ସିଫ୍ଟ ହେଇକି ନଳାଙ୍ଗ ପାଖରେ ଯେଉଁ NH ଅଛି ସେ ଜାଗାକୁ ସିଫ୍ଟ ହେଲା। ତ ଯିଏ କମ୍ପ୍ଲେନାଣ୍ଟ ଥିଲେ ସିଏ କିଛି ପଇସା ଧରିକି ଗଲେ ଆଣ୍ଡ ତାଙ୍କ ସାଙ୍ଗରେ ଏକ୍ସଚେଞ୍ଜ କରିବା ପାଇଁ। ସେ ଜାଗାରେ ସାଧା ପୋଷାକରେ ପୁଲିସ ବି ଜଗିକି ଥିଲେ। ଆଣ୍ଡ ଆମେ ଇମିଡ଼ିଏଟଲି ସେ ଗାଡ଼ି ଯେତେବେଳେ ପହଞ୍ଚିଲା ଯେଉଁଥିରେ ଆକ୍ୟୁଜ୍ଡ ମାନେ ଥିଲେ, ତ ଆମେ ତାଙ୍କୁ ଅଟକେଇଥିଲୁ ଆଣ୍ଡ ସେଠାରେ ତାଙ୍କୁ ଡିଟେନ୍ କରିଥିଲୁ। ତ ତାଙ୍କ ପାଖରୁ ଆମେ ସେତେବେଳେ ଜେନୁଇନ୍ କରେନ୍ସି, ଅରିଜିନାଲ୍ କରେନ୍ସି 71,200ର ପାଇଥିଲୁ ଆଣ୍ଡ ଫେକ୍ କରେନ୍ସି 42,000ର ପାଇଥିଲୁ, ଯେଉଁଟାକି ପରେ ଗଣତିରେ ଜଣାପଡ଼ିଲା। ଆଣ୍ଡ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କର ଆଉ କେଉଁଆଡ଼େ କନେକ୍ସନ୍ ଅଛି ଆଣ୍ଡ ସେଇଟା ଇନଭେଷ୍ଟିଗେସନ୍ ଏଷ୍ଟାବ୍ଲିଶ ହେବ and following all legal procedure ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ।